କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସାରା ଦେଶରେ ଗତକାଲି ଟିକାକରଣ ଆରମ୍ଭ ହୋଇଛି, ପ୍ରଥମ ପର୍ଯ୍ୟାୟର ଟିକାକରଣ ଆରମ୍ଭ ହୋଇଛି ଏବଂ ଆଜି ରବିବାର ଥିବାରୁ ବିଭିନ୍ନ ସ୍ଥାନରେ ଟିକାକରଣ ପ୍ରକ୍ରିୟା ବନ୍ଦ ରହିଛି। ଓଡ଼ିଶାରେ ମଧ୍ୟ ଟିକାକରଣ ପ୍ରକ୍ରିୟା ବନ୍ଦ ରହିଛି, କିନ୍ତୁ ଗତକାଲିର ଯାହା ଆଉଟପୁଟ୍ ଆସିଛି ବେଶ ସନ୍ତୋଷଜନକ ରହିଛି, କାରଣ ପ୍ରଥମ ପର୍ଯ୍ୟାୟ ପ୍ରଥମ ଦିନରେ ଟିକାକରଣ ବେଶ ସଫଳ ହୋଇଥିବା ନେଇ କୁହାଯାଉଛି ଏବଂ 85% ଟିକାକରଣ ହୋଇଛି ଓଡ଼ିଶାରେ, ଯାହାକୁ ନେଇକି ଆମେ କହିପାରିବା କୌଣସି ପ୍ରକାର ସେଭଳି ସିଭିୟର ସାଇଡ୍ ଇଫେକ୍ଟସ୍ କାହା ଦେହରେ ବି ଦେଖାଯାଇନି ଏବଂ ଓଡ଼ିଶାର ଏ ଟିକାକରଣ ବେଶ ସଫଳ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ବଡ଼ କଥା, ଓଡ଼ିଶା ବା ଭାରତ ପର୍ସପେକ୍ଟିଭରେ ଆମେ ଯେତେବେଳେ ଆଲୋଚନା କରୁଛୁ, ଏ ଟିକାକରଣ ପ୍ରଥମ ଦିନରେ ବେଶ ସଫଳ ହୋଇଛି, କିନ୍ତୁ ବିଦେଶରେ ଯେତେବେଳେ ନୂଆବର୍ଷ ପରେ ପରେ ନରୱେରେ ଫାଇଜର ଏବଂ ମଡର୍ଣ୍ଣା ଟିକାର ଟିକାକରଣ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଖବର ଆସୁଛି କି ନରୱେରେ ଏହି ଟିକାକରଣ ପରେ ପରେ 29 ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ୟାକୁ ନେଇକି ଯେତେବେଳେ ଭ୍ୟାକ୍ସିନକୁ ନେଇକି ଆଶା ରହିଛି, ସେଇଠି ନିରାଶା ମଧ୍ୟ ରହିଛି। ତାକୁ ନେଇକି ଆଲୋଚନା କରିବା। ଆଜିର କଭର ଷ୍ଟୋରିର ଆମର ବିଷୟବସ୍ତୁ ହେଉଛି ଦେଶରେ ଆଶା, ବିଦେଶରେ ନିରାଶା। ତେବେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଓଡ଼ିଶାରେ ବେଶ ସଫଳ ହୋଇଛି। ଗତକାଲି ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ 85% ଟିକାକରଣ ପ୍ରାୟ ହୋଇଥିବା ନେଇ ସୂଚନା ଦିଆଯାଇଛି ଏବଂ 13,980 ଜଣଙ୍କୁ ଟିକା ଦିଆଯାଇଛି ପ୍ରଥମ ପର୍ଯ୍ୟାୟରେ, ଯେଉଁମାନେ କି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ଆଗଧାଡ଼ିର କୋଭିଡ ଯୋଦ୍ଧାମାନେ ଅଛନ୍ତି। ମୋଟ 85% ଟିକାକରଣ ହୋଇଛି ଏବଂ ସବୁଠୁ ବଡ଼ କଥା, 6 ଜିଲ୍ଲାରେ 100% ହୋଇଛି ଟିକାକରଣ। କିନ୍ତୁ ଢେଙ୍କାନାଳ, ସାଲେପୁର ଆଉ ରାୟଗଡ଼ାରେ କିଛି ଲୋକଙ୍କ ଭିତରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ କହୁଛି କି ଯେହେତୁ ନର୍ଭସନେସ୍ ରହିଥିଲା ସେମାନଙ୍କ ଭିତରେ ଟିକାକରଣ ପୂର୍ବରୁ, ସେ ଦୃଷ୍ଟିରୁ ସାମାନ୍ୟ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ଏବଂ ଗୃହ, ନଗର ଉନ୍ନୟନ, ରାଜସ୍ୱ ବିଭାଗର କର୍ମଚାରୀମାନେ ଆଗାମୀ ଦିନରେ ଟିକା ନେବେ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ କର୍ମଚାରୀ, ଅଧିକାରୀମାନେ ମଧ୍ୟ ଆଗାମୀ ଦିନରେ ଟିକା ନେବାକୁ ଯାଉଛନ୍ତି। ଆସନ୍ତା 25 ସୁଦ୍ଧା ଟିକାକରଣ ପାଇଁ ଏମାନେ ଡାଟା ଦେଇଦେବେ। ପରବର୍ତ୍ତୀ ସମୟରେ ଟିକାକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ତେବେ ଭୁବନେଶ୍ୱରରେ କୋଭାକ୍ସିନ୍ର ଟିକା ଦିଆଯାଉଛି ଏବଂ ବାକି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି ସେଠାରେ କୋଭିସିଲ୍ଡର ଟିକା ଦିଆଯାଉଛି। ସାରା ଓଡ଼ିଶାରେ ଇଏ ସଞ୍ଜୀବନୀର ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହୋଇଯାଇଛି ଏବଂ ସାରା ଦେଶରେ ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 161ଟି କେନ୍ଦ୍ର ଯେଉଁଥିରେ ଟିକାକରଣର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏହି ଟିକାକରଣ ଭିତରେ ଅନେକ ଜାଗାରେ ଆଶା ମଧ୍ୟ ରହିଛି ଏବଂ ନିରାଶା ମଧ୍ୟ ରହିଛି। ନିରାଶା ଏଇଥିପାଇଁ ରହିଛି କି ଯଦି ଆମେ ବିଦେଶ କଥା ଦେଖିବା, ତାହେଲେ ଟିକାକରଣକୁ ନେଇକି ବିଦେଶରେ ଅନେକ ସ୍ଥାନରୁ ଆସୁଛି ପାର୍ଶ୍ୱ ପ୍ରତିକ୍ରିୟାର ଅଭିଯୋଗ ମଧ୍ୟ ଆସୁଛି। ସେ ଦୃଷ୍ଟିରୁ ୟାକୁ ନେଇକି କୋଉଠି ନା କୋଉଠି ଲୋକଙ୍କ ଭିତରେ ଯେଉଁ ଡର ରହିଛି, ସେ ଡର ଆଉ ଟିକେ ବଢୁଛି। କିନ୍ତୁ ଭାରତ ପରିପ୍ରେକ୍ଷୀରେ ଆଲୋଚନା କଲେ ଗତକାଲି ଏ ଯେଉଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ତାହା ବେଶ ସନ୍ତୋଷଜନକ ରହିଛି। କିଛି ରାଜ୍ୟରେ ବହୁତ ମାଇଲ୍ଡ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି, ଯେମିତିକି ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ। ଆମେ ଯଦି ଭାରତକୁ ନେଇକି ଆଲୋଚନା କରିବା, ସାରା ଦେଶରେ କ'ଣ ରହିଛି ସ୍ଥିତି ତା ଉପରେ ମଧ୍ୟ ନଜର ପକାଇବା। ଏ ଯେଉଁ ଟିକାକରଣର ପ୍ରକ୍ରିୟା ରହିଥିଲା, ସେଥିରେ 1,91,181 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟ ଲାଇନ୍ର କରୋନା ୱାରିୟର ସେମାନେ ନେଇଥିଲେ ଟିକା। ଜାନୁଆରୀ 2ରେ ଜରୁରୀକାଳୀନ ଅନୁମତି ଡିସିଜିଆଇ ଦେଇଥିଲା କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ। ସଫେଇ କର୍ମଚାରୀ ମନୀଷ କୁମାର ଗତକାଲି ପ୍ରଥମ ଭ୍ୟାକ୍ସିନ୍ ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଥିଲେ ଏବଂ ମହାମାରୀ ମହାଔଷଧି ଭାରତ ନେଇଛି। ଉତ୍ତରପ୍ରଦେଶରେ 21,291ଟି ଭ୍ୟାକ୍ସିନ୍ର ଡୋଜ୍ ଦିଆଯାଇଛି। ମହାରାଷ୍ଟ୍ରରେ 18,328, ଆନ୍ଧ୍ରପ୍ରଦେଶରେ 18,412 ଇଏ କରୋନା ଟିକାକରଣ ପ୍ରକ୍ରିୟା ରହିଛି, ଯାହା ଆନ୍ଧ୍ରପ୍ରଦେଶରେ 18,412ଟି ଡୋଜ୍ ଦିଆଯାଇଛି ଭ୍ୟାକ୍ସିନ୍। ବିହାରରେ 18,169, ପଶ୍ଚିମବଙ୍ଗରେ ସେଭଳି ଭାବେ 15,707ଟି ଡୋଜ୍ ଦିଆଯାଇଛି। ରାଜସ୍ଥାନରେ 12,558ଟି ଡୋଜ୍ ଦିଆଯାଇଛି ବା କରୋନା ଟିକାକରଣ ହୋଇଛି। ଏବଂ ଇଏ ତମାମ ପ୍ରକ୍ରିୟା ଭିତରେ କିଛି କିଛି ରାଜ୍ୟରୁ, କିଛି କିଛି ସ୍ଥାନରୁ ପାର୍ଶ୍ୱ ପ୍ରତିକ୍ରିୟା କଥା ଆସୁଛି, ଯେମିତିକି ଦିଲ୍ଲୀରେ 52 ଜଣଙ୍କ ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଯାହାକି ବହୁତ ମାଇଲ୍ଡ ରହିଛି ଏବଂ ଜଣେ ତାଙ୍କ ଭିତରୁ ଗୁରୁତର ହୋଇଛନ୍ତି। ମହାରାଷ୍ଟ୍ରରେ 14 ଜଣଙ୍କ ଭିତରେ ଆଡଭର୍ସ ରିଆକ୍ସନ ଦେଖିବାକୁ ମିଳିଛି, ତେଲେଙ୍ଗାନାରେ 11 ଜଣଙ୍କ ଭିତରେ ଏବଂ ଓଡ଼ିଶାରେ ଯେଉଁ 3 ଜଣଙ୍କ ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି, ସେ 3 ଜଣଙ୍କ ଭିତରେ ଖୁବ୍ ମାଇଲ୍ଡ। ଏବଂ ଯାହା ସ୍ୱାସ୍ଥ୍ୟ କର୍ମଚାରୀମାନେ କହୁଛନ୍ତି, ଏକ୍ସପର୍ଟମାନେ କହୁଛନ୍ତି, ଯେହେତୁ ଟିକା ନେବା ପୂର୍ବରୁ ସେମାନଙ୍କ ଭିତରେ ନର୍ଭସନେସ୍ ଥିଲା, ସେଇ ଦୃଷ୍ଟିରୁ, ନର୍ଭସନେସ୍ ଦୃଷ୍ଟିରୁ ଇଏ କୋଉଠି ନା କୋଉଠି ସେମାନଙ୍କ ଭିତରେ ସାମାନ୍ୟ ବା ମାଇଲ୍ଡ, ବହୁତ ମାଇଲ୍ଡ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ଗୋଟେ ପଟେ ଆମେ ଆଶାର ଚିତ୍ର ଦେଖାଉଛୁ, ଆଶାର କଥା କହୁଛୁ, ଯେତେବେଳେ ଭାରତ ପରିପ୍ରେକ୍ଷୀରେ ଆଲୋଚନା କରୁଛୁ, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛୁ କି ଗତକାଲିର ଏ ଟିକାକରଣର ପ୍ରକ୍ରିୟା ବେଶ ସନ୍ତୋଷଜନକ ଥିଲା। ଆସନ୍ତାକାଲିଠୁ ମଧ୍ୟ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି।
ଏବଂ ଏଥିପାଇଁ ଟିକାକରଣ ଯେଉଁ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଅଧିକ ବଢ଼ାଯାଉଛି। ଟିକାକରଣ କେନ୍ଦ୍ରଗୁଡ଼ିକ ଯାହା ରହିଛି ତାକୁ ମଧ୍ୟ ବଢ଼ାଯାଇଛି। ଏ ତମାମ ରୂପଗୁଡ଼ିକରେ ଦେଖିବାକୁ ଗଲେ ତେବେ ଏ ସବୁ ସ୍ଥାନରେ ଟିକାକରଣର ପ୍ରକ୍ରିୟା ଗତକାଲି ଯାହା ଦେଖିବାକୁ ମିଳିଥିଲା ବେଶ ସନ୍ତୋଷଜନକ ଥିଲା, କିନ୍ତୁ ଆହୁରି ବଢ଼ାଇବା ପାଇଁ ଷ୍ଟ୍ରେନ୍ଥ ଟିକାକରଣର କେନ୍ଦ୍ର ସଂଖ୍ୟାକୁ ବଢ଼ାଯାଇଛି। ଓଡ଼ିଶାରେ ଘରୋଇ ଆଉ ସରକାରୀ ମେଡିକାଲ କଲେଜରେ 5ଟି ସ୍ଥାନରେ ଟିକାକରଣ ହେବ। ଏସବୁ ସ୍ଥାନରେ 200 ଜଣଙ୍କୁ ଟିକା ଦିଆଯିବ ଏବଂ ଏଥିପାଇଁ 5 ଜଣଙ୍କ ବଦଳରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜକୁ ରଖାଯିବ, ଯେହେତୁ ସଂଖ୍ୟା ଅଧିକ ବଢ଼ାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଟିକା ଦିଆଯିବ। 2ଟି ସେସନରେ ଟିକା ଦିଆଯିବ। ପିଏଚ୍ସି ଆଉ ସିଏଚ୍ସିରେ ଟିକାକରଣର କେନ୍ଦ୍ର ଯାହା ରହିଛି ସେଠି ଟିକା ଦିଆଯିବ। ପୂର୍ବ ନିର୍ଦ୍ଧାରିତ ଯେଉଁ ସ୍କେଡ୍ୟୁଲ୍ ଥିଲା ସେ ଅନୁଯାୟୀ ହିଁ ଟିକା ଦିଆଯିବ। ଏଥିପାଇଁ ପ୍ରତି ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଟିକାକରଣର ପ୍ରକ୍ରିୟା ଗତକାଲି କେମିତି ଥିଲା ତାକୁ ନେଇକି କ'ଣ କହୁଛନ୍ତି ଏକ୍ସପର୍ଟ ବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପରବର୍ତ୍ତୀ ସମୟରେ ଆଉ କିଛି ବିଷୟ ରହିଛି ତାକୁ ନେଇକି ମଧ୍ୟ ଆଲୋଚନା କରିବା, କାରଣ ଆମେ ଦୁଇଟି ପକ୍ଷ ଦେଖାଉଛୁ। ଗୋଟେ ପଟେ ଆଶା ଦେଖାଉଛୁ ଭାରତରେ, ଆଶା ଦେଖାଉଛୁ ଓଡ଼ିଶାରେ, ଯେଉଁଠି ଟିକାକରଣର ପ୍ରଥମ ପର୍ଯ୍ୟାୟ ପ୍ରଥମ ଦିନ ବେଶ ସନ୍ତୋଷଜନକ ରହିଛି, ସେଭଳି ଭାବେ ବିଦେଶରେ ମଧ୍ୟ ସ୍ଥିତି ଟିକାକରଣକୁ ନେଇକି କିଛି ଭିନ୍ନ ଚିତ୍ର ଆସୁଛି, ତା ଉପରେ ନଜର ପକାଇବା। କିନ୍ତୁ ଆସନ୍ତୁ ଦେଖିବା ପ୍ରଥମେ ପ୍ରତିକ୍ରିୟା କ'ଣ ରହିଛି।
ସାରା ଟୀକାକରଣ ଚାଲିଲା, ସୁରୁଖୁରୁରେ ସବୁଠି ହେଇଛି, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଆମର ଟୋଟାଲ 13,980 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକା ଦେଲୁ, ଯାହାକି ଆମ ଟାର୍ଗେଟ୍ ଥିଲା ତା'ର 85%। ଏବଂ ତାରି ଭିତରେ କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ମାତ୍ର 3ଟି ଜାଗାରେ ସାମାନ୍ୟ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା, ତାକୁ ଆମେ ମାଇନର AEFI କହୁଛୁ। ସେମାନଙ୍କର ସାଧାରଣତଃ ଇଞ୍ଜେକ୍ସନ୍ ଦେଖି ସେମାନେ ଡରିଗଲେ ଏବଂ ସାଙ୍ଗେ ସାଙ୍ଗେ ସେମାନେ ଠିକ୍ ହେଇ ଘରକୁ ପଳେଇଲେ। ଟୀକାକରଣ କେନ୍ଦ୍ରର ସଂଖ୍ୟା ବଢ଼ିବ, ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ଗାଇଡ଼ଲାଇନ୍ ଦେଇଛୁ କେଉଁ ପ୍ରକାର ସେମାନେ ତାଙ୍କର ଟୀକାକରଣ କେନ୍ଦ୍ରକୁ ବଢ଼େଇବେ। ତା ଭିତରେ ଅଛି ପ୍ରତି ମେଡ଼ିକାଲ କଲେଜ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ, ପ୍ରତି ମେଡ଼ିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ରରେ ଟୀକାକରଣ କରାଯିବ, ଆଉ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟୀକାକରଣ କରାଯିବ ଆସନ୍ତାକାଲିଠୁ, ସୋମବାରଠୁ। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ସେମାନଙ୍କର 2ଟି ଲେଖାଏଁ ସେସନ୍ କରିବେ, ଆଉ ଗୋଟିଏ ଗୋଟିଏ ସେସନ୍ରେ 100 ଜଣଙ୍କୁ ଟୀକା ପ୍ରଦାନ କରିବେ।
ତେବେ ଯାହା କହୁଥିଲେ କି ଇଏ ପୁରା ପ୍ରକ୍ରିୟା ଥିଲା ଟିକାକରଣର ଏବଂ 85% ପାଖାପାଖି ଟିକାକରଣ ହୋଇଛି ଗତକାଲି ଗୋଟିଏ ଦିନର ଡାଟା। କିନ୍ତୁ ଆମେ ଯେଉଁଠି ଭାରତ କଥା ଆଲୋଚନା କରୁଛୁ ସେଠି ବିଦେଶରେ ମଧ୍ୟ ବହୁ ଆଗରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ନୂଆବର୍ଷ ବେଳଠୁ। ଏବଂ ନରୱେ କଥା ଆମେ ଯଦି ଆଲୋଚନା କରିବା, ନରୱେରେ କିଛି ସ୍ଥାନରେ ଟିକାକରଣ ପରେ 29 ବ୍ୟକ୍ତିଙ୍କର ପାଖାପାଖି ମୃତ୍ୟୁ ହୋଇଥିବା କଥା ଆସୁଛି, ଯାହାକି ଟିକାକରଣକୁ ବା କରୋନା ଯୁଦ୍ଧରେ ଭ୍ୟାକ୍ସିନେସନର ଯେଉଁ ବଡ଼ ଭୂମିକା ଥିଲା ତାକୁ ନେଇକି ଗୋଟେ ବଡ଼ ଝଟକା ମିଳିଛି। କାରଣ ଭ୍ୟାକ୍ସିନ୍ ବାହାରିବା ପରେ ସମସ୍ତଙ୍କ ଭିତରେ ଗୋଟେ ଆଶା ଦେଖାଦେଇଥିଲା, ଆଶାର ନୂଆ କିରଣ ଦେଖାଦେଇଥିଲା ଏବଂ ଯେତେବେଳେ ନରୱେରେ ଏଭଳି ଖବର ଆସି ପହଞ୍ଚୁଛି କୋଉଠି ନା କୋଉଠି ଲୋକଙ୍କ ଭିତରେ ଡର ମଧ୍ୟ ରହୁଛି। ଆମେରିକାର ଫାଇଜର ଏବଂ ମଡର୍ଣ୍ଣା ଟିକା ନରୱେରେ ପ୍ରୟୋଗ କରାଯାଇଥିଲା ଏବଂ ଏଇ ଦୁଇଟି ଟିକା ନେଲା ପରେ, ଫାଇଜର ଆଉ ମଡର୍ଣ୍ଣାର ଟିକା ନେଲା ପରେ କିଛି ଲୋକ ଯାହାଙ୍କ ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା, କିଛି ଲୋକଙ୍କ ଭିତରେ ଡାଇରିଆ ଏବଂ ଜ୍ୱର ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ବା ଡାଇରିଆ ବା ଜ୍ୱରରେ ସେମାନେ ଆକ୍ରାନ୍ତ ହୋଇଥିଲେ, ଅଣନିଶ୍ୱାସୀ ହୋଇପଡ଼ିଥିଲେ ଟିକା ନେଲା ପରେ। ଏବଂ କିଛି ବ୍ୟକ୍ତି ଯେଉଁମାନେ 29 ଜଣଙ୍କର ଡାଟା କହୁଛି, ସେ 29 ବ୍ୟକ୍ତିଙ୍କ ଭିତରେ ଏହି ସମାନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା, ଏହି ସମାନ ଘଟଣା ଘଟିବା ଦେଖିବାକୁ ମିଳିଥିଲା ଏବଂ ଯେଉଁଥିପାଇଁ ଅଭିଯୋଗ କରାଯାଇଛି କି ଏମାନେ ଟିକା ନେଲା ପରେ, ଫାଇଜର ଏବଂ ମଡର୍ଣ୍ଣାର ଟିକା ନେଲା ପରେ ସେମାନଙ୍କ ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା ଏବଂ ତାପରେ ସେମାନଙ୍କର ମୃତ୍ୟୁ ହୋଇଛି। ଏବଂ କେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ 75 ଏବଭ ବ୍ୟକ୍ତି, ସେମାନଙ୍କ ଭିତରେ ଏଇ ଏଜ୍ ଗ୍ରୁପ୍ ଭିତରେ ମୃତ୍ୟୁ ସଂଖ୍ୟା 29 ରହିଛି। କିନ୍ତୁ ବଡ଼ କଥା, ଯେତେବେଳେ ଟିକାକରଣକୁ ନେଇକି ଆମେ ଆଲୋଚନା କରୁଛୁ ସେ ସମୟରେ ଟିକାକୁ ନେଇକି ଏଭଳି ଖବର ଆସିବା କୋଉଠି ନା କୋଉଠି ଡର ବି ରହିଛି, କାରଣ ଫାଇଜର ଏବଂ ମଡର୍ଣ୍ଣା କୁହାଯାଉଥିଲା କି ବେଶ ଇଫେକ୍ଟିଭ, କିନ୍ତୁ ଏକଥା ଭାରତରେ ମଧ୍ୟ କୁହାଯାଇଥିଲା କି ମଡର୍ଣ୍ଣା ଆଉ ଫାଇଜର ତୁଳନାରେ, ଏଇ ଦୁଇଟି ଟିକା ତୁଳନାରେ ଯାହା ସ୍ୱଦେଶୀ ଟିକା ଆମର ରହିଛି, ଆପଣ କୋଭାକ୍ସିନ୍ କଥା କୁହନ୍ତୁ କିମ୍ବା କୋଭିସିଲ୍ଡ କଥା କୁହନ୍ତୁ, ଏଇ ଦୁଇଟି ଟିକା ଆହୁରି ଅଧିକ ପ୍ରଭାବଶାଳୀ ବା ଶକ୍ତିଶାଳୀ ଏବଂ ବେଶ ଇଫେକ୍ଟିଭ କରୋନା କ୍ଷେତ୍ରରେ। ଯାହା ନୂଆ ଷ୍ଟ୍ରେନ୍ ରହିଛି ୟୁକେର, ସେ କ୍ଷେତ୍ରରେ ମଧ୍ୟ ଏଇ ଦୁଇଟି ଟିକା ବେଶ ଭଲ ଭାବେ କାମ କରିବ। ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି। ଶ୍ରୀକାନ୍ତ ଧରଙ୍କ ସହିତ ଆଲୋଚନା କରିବା ଟିକାକରଣର ପୁରା ପ୍ରକ୍ରିୟାକୁ ସେ କେମିତି ଦେଖୁଛନ୍ତି। ଶ୍ରୀଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଟିକାକରଣକୁ ନେଇକି ଆଲୋଚନା କରୁଛୁ, ଗୋଟିଏ ପଟେ ଗତକାଲିର ଯଦି ରେଜଲ୍ଟ ଦେଖିବେ, ଭାରତ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ବହୁତ ସନ୍ତୋଷଜନକ ରହିଛି ଏବଂ ବିଶେଷ କରି ଓଡ଼ିଶା କଥା ଆମେ ଯଦି ଆଲୋଚନା କରିବା, ମାତ୍ର 3 ଜଣଙ୍କ ଭିତରେ ବହୁତ ମାଇଲ୍ଡ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଥିଲା। ପୁରା ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? ଗତକାଲିର ପ୍ରଥମ ପର୍ଯ୍ୟାୟର ଟିକାକରଣ କେତେ ଦୂର ସଫଳ ଆପଣଙ୍କ ମତରେ?
ମୁଁ କହିବି ଏଇଟା ସଫଳ ରୂପାୟନ ହେଇଛି। ଆମେ ଆଶା ଓ ଆଶଙ୍କା ଭିତରେ ଟୀକାକରଣକୁ ଆରମ୍ଭ କରିଥିଲେ।
କିଛିଟା ଡ୍ରାଏ ରନ୍ କରିଥିଲେ। ତାପରେ ଗଲାକାଲି ଯେଉଁ ଟୀକାକରଣ କଲେ, ଓଡ଼ିଶାରେ 13,800 ପାଖାପାଖି ଟୀକାକରଣ ହେଇଛି, ଯାହା ଭିତରେ ମାତ୍ର 3 ଜଣଙ୍କର ସାଇଡ୍ ଇଫେକ୍ଟ ହେଇଛି। ସେଇଟା ସାମାନ୍ୟତମ ହେଇଛି, ଯେଉଁଟାକି ଜୀବନ ପାଇଁ ବିପଦକାରୀ ନୁହେଁ। ତେଣୁ ଯଦି ଓଡ଼ିଶା ପରିପ୍ରେକ୍ଷୀ ମଧ୍ୟ ଭାରତ ପରିପ୍ରେକ୍ଷୀରେ ଦେଖିବେ, ପାଖାପାଖି 2 ଲକ୍ଷ ଭ୍ୟାକ୍ସିନେସନ୍ ହେଇଛି, କାଁ ଭାଁ ବହୁତ କମ୍ ସାଇଡ୍ ଇଫେକ୍ଟ ହେଇଛି ଆଉ କେବଳ ଜଣେ ଲୋକ ମାତ୍ର ଯେଉଁଟାକି ଆଇସିୟୁରେ ଟ୍ରିଟମେଣ୍ଟ ହେଇଛି। ତେଣୁ ମୁଁ କହିବି ଏଇଟା ଗୋଟେ ସଫଳ ରୂପାୟନ ହେଇଛି ଆମର ଭ୍ୟାକ୍ସିନେସନର। ଆମେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଡିସିଜିଆଇ ଆମକୁ ଆପ୍ରୁଭାଲ ଦେଇଛି, କୋଭାକ୍ସିନ୍ କୁହନ୍ତୁ, ଯେଉଁଟାକି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, ଏବଂ କୋଭିସିଲ୍ଡ କୁହନ୍ତୁ, ଯେଉଁଟାକି ସିରମ୍ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ତାକୁ ପ୍ରୟୋଗ କରାହେଇଛି। ତେଣୁ ପ୍ରାୟ ପ୍ରାୟ ଏଇଟା ଇଣ୍ଡିଜିନିୟସ୍ ବୋଲି କହିପାରିବେ। ଆମ ଦେଶରେ ପ୍ରସ୍ତୁତ ହେଇ, ଆମ ଦେଶ ଲୋକମାନଙ୍କ ଉପରେ ପ୍ରୟୋଗ ହେଇ, ଆମର ବାୟୁମଣ୍ଡଳ, ଆମ ଜଳବାୟୁରେ ତାକୁ କେତେ ପ୍ରଭାବ ଅଛି ତାକୁ ଦେଖି ଏବଂ ତାହା ସେଫ୍ ବୋଲି ପ୍ରମାଣିତ ହେଲା ପରେ, ପାଖାପାଖି 25,000 ଲୋକଙ୍କ ଉପରେ ତାକୁ ପ୍ରୟୋଗ କଲା ପରେ, ତାକୁ ସାଇଣ୍ଟିଫିକ୍ ପ୍ରୁଭ୍ କଲା ପରେ ଆମେ ତାକୁ ପ୍ରୟୋଗ କରେଇଛେ। ଆମେ କେବଳ ଡ୍ରାଏ ରନ୍ ନୁହେଁ, ଆମେ ତାକୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭ୍ୟାକ୍ସିନେସନ୍ ଗଲା କାଲି ହେଲା, ତାହା ସଫଳ ବୋଲି କହିବା। ଯେଉଁଟା କହୁଛନ୍ତି ବିଦେଶରେ ଆମର ଭ୍ୟାକ୍ସିନେସନରେ ସାଇଡ୍ ଇଫେକ୍ଟ ହେଲା, ମୁଁ କହି ରଖିବାକୁ ଚାହୁଁଛି, ନରୱେରେ ପାଖାପାଖି 42,000 ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରାହେଇଥିଲା, ଯାହା ମଧ୍ୟରୁ 29 ଜଣଙ୍କର ମୃତ୍ୟୁବରଣ କରିଥିଲେ।
ଆଜ୍ଞା,
ପ୍ରଥମ ପର୍ଯ୍ୟାୟରେ 13 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 16 ଜଣ ମୃତ୍ୟୁବରଣ କରିଥିଲେ। କିନ୍ତୁ ଗୋଟେ ବଡ଼ ଜିନିଷ ହେଲା, ଯେଉଁମାନେ ମୃତ୍ୟୁବରଣ କଲେ ସେମାନଙ୍କର ବୟସ 75ରୁ 80 ବର୍ଷ, ପ୍ରାୟ ସବୁ ମୁମୂର୍ଷୁ ଥିଲେ। ଆପଣ ଜାଣିଛନ୍ତି, ଆମ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାରଙ୍କର ନିୟମ ହିସାବରେ ଯେଉଁମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଯେଉଁମାନଙ୍କ ମୁମୂର୍ଷୁ ଅଛନ୍ତି, ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଆମେ ଭ୍ୟାକ୍ସିନେସନ୍ ଦେଉନାହୁଁ। ଆଉ ଏଇ ଦୁଇଟି ଭ୍ୟାକ୍ସିନ୍ ବର୍ତ୍ତମାନ ଆମ ପାଇଁ, ଆମ ପରିପ୍ରେକ୍ଷୀରେ ସେଫ୍ ଅଛି। ଆମର ଦେଶରେ ବର୍ତ୍ତମାନ ଫାଇଜର କିମ୍ବା ମଡର୍ଣ୍ଣାକୁ ବର୍ତ୍ତମାନ ଅନୁମତି ଦିଆହେଇନାହିଁ। ଫାଇଜର -70 ଡିଗ୍ରୀରେ ଏବଂ ମଡର୍ଣ୍ଣା -20 ଡିଗ୍ରୀରେ ତାକୁ ଟ୍ରାନ୍ସପୋର୍ଟ ଏବଂ ତାର କୋଲ୍ଡ ଚେନ୍ ମେଣ୍ଟେନ୍ କରିବା ଡିଫିକଲ୍ଟ ହେଇଥିବା ହେତୁ ତାକୁ ଆମର ବର୍ତ୍ତମାନ ପର୍ଯ୍ୟାୟରେ ତାକୁ ଅନୁମତି ଦିଆନାହିଁ। ଯେଉଁ ଦୁଇଟି ଭ୍ୟାକ୍ସିନ୍ ଆମକୁ ଦିଆଯାଇଛି, ସେଗୁଡ଼ାକ ପୂର୍ବରୁ ଆମ ଦେଶରେ ଆଦୃତ ହେଇସାରିଛି, ତାକୁ ଆମ ଲୋକଙ୍କ ଉପରେ ପରୀକ୍ଷା କରାସାରିଛି ଏବଂ ଆମେ ପରୀକ୍ଷାମୂଳକ ଭାବେ ଯେଉଁ ପ୍ରଥମ ଦିନର ଯେଉଁ ଭ୍ୟାକ୍ସିନେସନ୍ କଲେ, ତା ମଧ୍ୟ ଦେଖିଲେ ଯେ ଏହା ସଫଳ ଅଛି। ଆଉ ମୁଁ କହିବି ଯେ ଏଇ ଭ୍ୟାକ୍ସିନେସନଟା ସଫଳ। ଆଗତ ଦିନ ଗୁଡ଼ିକରେ ଆମେ ଫାଇଜରର ଯେଉଁ ଆସିଛି, ଯେଉଁ ମୃତ୍ୟୁ ହାର ଅଛି, ତାକୁ ଆମେ ଡରିବା ନାହିଁ।
ନିହାତି। କିନ୍ତୁ ସାର୍, ଗୋଟେ ଲମ୍ବା ପଥ ଆମେ ଅତିକ୍ରମ କରିଛୁ। କରୋନା ଆସିବା ଦିନଠୁ, କରୋନା ପଜିଟିଭ ହେବା ଦିନଠୁ ଦେଶରେ ଭ୍ୟାକ୍ସିନ୍ ଆରମ୍ଭ ହେବା, ଭ୍ୟାକ୍ସିନ୍କୁ ଜରୁରୀକାଳୀନ ଅନୁମତି ମିଳିବା, ଡ୍ରାଏ ରନ୍ କରିବା ଏବଂ ଶେଷରେ ପ୍ରଥମ ପର୍ଯ୍ୟାୟର ଭ୍ୟାକ୍ସିନ୍ ନେବା, ଇଏ ଗୋଟେ ଲମ୍ବା ପଥ ଆମେ ଅତିକ୍ରମ କରୁଛୁ। କୋଉଠି ନା କୋଉଠି ପୁରା ପ୍ରକ୍ରିୟାକୁ ଡେ ୱାନ୍ରୁ ଏବେ ଯାଏ କେମିତି ଦେଖୁଛନ୍ତି? କୋଉଠି ନା କୋଉଠି ସେ ଯେଉଁ ବଡ଼ ସ୍ୱପ୍ନ ଥିଲା, ସମସ୍ତଙ୍କ ଭିତରେ ଗୋଟେ ଆଶା ଥିଲା, ଭ୍ୟାକ୍ସିନ୍ ଆସିବ, ଭ୍ୟାକ୍ସିନ୍ ନେବେ, କରୋନାର ଯୁଦ୍ଧର ଶେଷ, ୟାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚୟ, ମୁଁ ଯଦି ଠିକ୍ ମନେ ପକାଇ ପାରୁଛି, ମାର୍ଚ୍ଚ 16 ଦିନ ପ୍ରଥମ ଇଟାଲୀୟ ଯେଉଁ ଷ୍ଟୁଡେଣ୍ଟ ଆସିକି କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିବାଠୁ ଜାନୁଆରୀ 16 ଦିନ ଯେଉଁ 306 ଦିନର ଯେଉଁ ଯାତ୍ରା, ଯେଉଁ ପଜିଟିଭର ଯେଉଁ ଭୟ ଆଉ ଯେଉଁ ବର୍ତ୍ତମାନ ଭ୍ୟାକ୍ସିନ୍ ଆମ ପାଖରେ ଥିବାର ଯେଉଁ ଉତ୍କଣ୍ଠା, ଯେଉଁ ଆଶା ଥିଲା, ତାକୁ ଆମେ ସେଇ ପ୍ରୟାସଟାକୁ ଆମେ କାଲି ସଫଳ ରୂପାୟନ ଦେଇଛେ। ତେଣୁ ଆମେ ବର୍ତ୍ତମାନ କରୋନାକୁ ଶେଷ ପର୍ଯ୍ୟାୟରେ ହରାଇବାକୁ ଯାଉଛେ, ଯେଉଁଥିପାଇଁ ଆମକୁ ଆମ ପାଖରେ ଦୁଇଟି ଭ୍ୟାକ୍ସିନ୍ ଅଛି। ମୁଁ ଆଉ ଗୋଟେ ଜିନିଷ କହିବି, ଯେଉଁ ୟୁରୋପିଆନ୍ କଣ୍ଟ୍ରିରେ ଯେଉଁ ଫାଇଜର କିମ୍ବା ମଡର୍ଣ୍ଣାକୁ ଭ୍ୟାକ୍ସିନେସନ୍ ଦିଆହେଇଛି, ପାଖାପାଖି 19 ଲକ୍ଷ ଲୋକମାନଙ୍କୁ ଭ୍ୟାକ୍ସିନ୍ ଦିଆହେଇଛି ଆଉ ମାତ୍ର 21 ଜଣଙ୍କ ଦେହରେ ସାଇଡ୍ ଇଫେକ୍ଟ ଆସିଛି, ଯେଉଁଟାକି ବହୁତ ବେଶୀ ବିପଦ ନୁହେଁ। ମାତ୍ର 11, 10 ଲକ୍ଷ ଲୋକରେ 11 ଜଣଙ୍କ ଲୋକର ସାଇଡ୍ ଇଫେକ୍ଟ ହେଇଛି। ତେଣୁ ଯେଉଁ ଆମ ପାଖରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଲୋକମାନଙ୍କ ପାଖରେ ଭ୍ୟାକ୍ସିନ୍ ପାଇଁ ଯେଉଁ ଦ୍ୱନ୍ଦ୍ୱ ଅଛି, ସମ୍ଭବତଃ ସେଇଟା ଦୂର ହେଇଯିବ। ଆଉ ଏବେ ଯେଉଁ ଆମ ଟ୍ରାଏଲ୍ କଲେ, କେବଳ ଡେମୋ ଟ୍ରାଏଲ୍ ନୁହେଁ, ଯେଉଁ ଆମେ ଗଲାକାଲି ଯେଉଁ ଭ୍ୟାକ୍ସିନେସନ୍ ପ୍ରୋସେସ୍ କଲେ, ଓଡ଼ିଶା ଦେଖନ୍ତୁ 95, 85% ସଫଳ ରୂପାୟନ ଦେଲେ। ତେଣୁ ଆଗତ ଦିନରେ ଆମେ କେମିତି 100% କରିବା, ତାକୁ ଆମେ ଆଖେଇ ରଖିବା। ଆମେ କୌଣସି ବି ଦ୍ୱିଧା କିମ୍ବା ଶଙ୍କା ଆମ ରଖିବା ନାହିଁ, କାରଣ ଆମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭ୍ୟାକ୍ସିନ୍ ଆମ ପ୍ରତି ଫଳପ୍ରଦ ହେବ। ଏ ଆଶା ନେଇ ଆମେ କୋଭିଡକୁ ପ୍ରତିହତ କରିବା ପାଇଁ ଭ୍ୟାକ୍ସିନେସନ୍ ପ୍ରୋସେସକୁ ସଫଳ ପ୍ରୟାସ ଦେବା।
ନିହାତି। କିନ୍ତୁ ଇଏ ପାର୍ଶ୍ୱ ପ୍ରତିକ୍ରିୟା କଥା ଯଦି ଓଡ଼ିଶାରେ ଦେଖିବା, ଓଡ଼ିଶାରେ 85% ଟିକାକରଣ ହୋଇଛି ଗତକାଲି ଏବଂ 3 ଜଣଙ୍କ ଭିତରେ ବହୁତ ମାଇଲ୍ଡ ସାଇଡ୍ ଇଫେକ୍ଟ। ସେଭଳି ଭାବେ ଆମେ ଯଦି ଦିଲ୍ଲୀରେ ଦେଖିବା, ଦିଲ୍ଲୀରେ ସବୁଠୁ ଅଧିକ ସାଇଡ୍ ଇଫେକ୍ଟ କଥା ଆସୁଛି, 52 ଜଣ, 52 ଜଣଙ୍କ ଭିତରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଗୁରୁତର ରହିଛି। ମହାରାଷ୍ଟ୍ରରେ 14, ତେଲେଙ୍ଗାନାରେ 11 ଏବଂ ରାଜସ୍ଥାନରେ 21 ଜଣଙ୍କ ଭିତରେ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ଏ ସାଇଡ୍ ଇଫେକ୍ଟ କଥା ଶୁଣିଲେ ବା ଯେତେବେଳେ ଆଡଭର୍ସ ରିଆକ୍ସନ କଥା ଆସୁଛି, ତାକୁ ନେଇକି ଭିତରେ ଶଙ୍କା ରହିବ କି?
ବିଲକୁଲ ରହିବା କଥା ନୁହେଁ। ମୁଁ କହିବି, ଭ୍ୟାକ୍ସିନ୍ ଯେତେବେଳେ ଦିଆଯାଏ, ଆମେ ଛୁଆଦିନୁ ଭ୍ୟାକ୍ସିନ୍ ନେଇଛେ କିମ୍ବା ଆମେ ଏ ଟୀକାକରଣ ଯେଉଁଟା ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛୁ। ଆମେ କୌଣସି ଟିଟାନସ୍ ଇଞ୍ଜେକ୍ସନ୍ ଯେତେବେଳେ ନେଉ କିମ୍ବା ଏମିତି କୌଣସି ବି ଭ୍ୟାକ୍ସିନ୍ ନେଉ, ଆମେ ଜାଣିଛେ ଗୋଟେ ଦିନ ଆମ ପାଖରେ ଜ୍ୱର ରହେ, ଲୋକାଲ ରିଆକ୍ସନ୍ ହେଇପାରେ, ଦେହ ହାତ ଦରଜ ହେଇପାରେ, ଏସବୁ ବଡ଼ିର ଇମ୍ୟୁନୋଜେନିସିଟି ଉପରେ ଡିପେଣ୍ଡ କରୁଛି। ତେଣୁ ଯେଉଁ ସାମାନ୍ୟତମ ଭ୍ୟାକ୍ସିନ୍ର ଯେଉଁ ରିଆକ୍ସନ୍, ଲୋକାଲ ରିଆକ୍ସନ୍ ହେଲା କିମ୍ବା କୁଣ୍ଡେଇ ହେବା, ସେଇ ଜାଗାଟା ଦରଦ ହେବା କିମ୍ବା ଦେହ ହାତ ଦରଦ ହେଇକି ହେବା, ଏଇଟା କୌଣସି ସାଇଡ୍ ଇଫେକ୍ଟ ନୁହେଁ। ଆପଣ ଦେଖନ୍ତୁ, ଯେଉଁ ଲୋକମାନଙ୍କର ବର୍ତ୍ତମାନ ସାଇଡ୍ ଇଫେକ୍ଟ ଦେଖାଇଛି, ମୋଷ୍ଟ ଅଫ୍ the ପେସେଣ୍ଟମାନଙ୍କର ଆଙ୍ଗଜାଇଟି ହେବା ଦ୍ୱାରା ସେଟା ହେଇଛି, କି ଖାଦ୍ୟ ଖାଇନଥିବା ଦ୍ୱାରା ହେଇଛି, କାହାର ଆଗରୁ ମାନେ ସେମାନେ ଭୟରେ ବେଶୀ ସେମାନଙ୍କର ସିମ୍ପଟମ୍ସ ହେଇଛି। ତେଣୁ ଏଗୁଡ଼ିକ ବହୁତ ନଗଣ୍ୟ। ଆଉ ଯଦି ଆପଣ ନମ୍ବର ବି ଦେଖିଲେ, ପାଖାପାଖି 2 ଲକ୍ଷ ଲୋକଙ୍କୁ ସର୍ବଭାରତୀୟ ସ୍ତରରେ କାଲି ଟୀକାକରଣ କରାଯାଇଛି। ଓଡ଼ିଶା କ୍ଷେତ୍ରରେ ଦେଖିଲେ 13,800 ଲୋକଙ୍କୁ ଟୀକାକରଣ ହେଇଛି, ମାତ୍ର 3 ଜଣ ଲୋକଙ୍କର ସାଇଡ୍ ଇଫେକ୍ଟ ହେଇଛି, ଯେଉଁଟାକି ନଗଣ୍ୟ ମାତ୍ର ଆଉ ବହୁତ କମ୍ ପରିମାଣର ସେମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଛି।
ନିହାତି ତାକୁ ବି ଡକ୍ଟର କହୁଛନ୍ତି କି ଯେହେତୁ ଟିକା ନେବା ପୂର୍ବରୁ ବହୁତ ନର୍ଭସ୍ ଥିଲେ ସେ ତିନି ବ୍ୟକ୍ତି ଭିନ୍ନ ଭିନ୍ନ ଜିଲ୍ଲାରେ, ସେ ଦୃଷ୍ଟିରୁ ତାଙ୍କ ଭିତରେ ନର୍ଭସନେସ୍କୁ ନେଇକି ସାମାନ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା।
ତେଣୁ ଭୟଭୀତ ନ ହେଇ ଆମେ ଆଗତ ଦିନ।
କିନ୍ତୁ ଏ କୋଉଠି ନା କୋଉଠି ଡକ୍ଟର ଧର, ଆମ ଭିତରେ ଗୋଟେ ପଜିଟିଭିଟି ବି ଆସିବା ଦରକାର। ଯେତେବେଳେ ଆମେ ସ୍ୱଦେଶୀ ଟିକା କଥା କହୁଛୁ ଏବଂ ବିଦେଶୀ ଟିକା ଅପେକ୍ଷା ସ୍ୱଦେଶୀ ଟିକା ଅଧିକ ପ୍ରଭାବୀ, ଅଧିକ ଶକ୍ତିଶାଳୀ, ବିଭିନ୍ନ ଷ୍ଟ୍ରେନ୍କୁ ମାତ୍ ଦେଇପାରିବ, ଏ କଥା ବୈଜ୍ଞାନିକମାନେ କହୁଛନ୍ତି। ସେ ଦୃଷ୍ଟିରୁ ଗତକାଲିରୁ ଆଜି ପର୍ଯ୍ୟନ୍ତ ସେଭଳି କୌଣସି ଅଧିକ ପାର୍ଶ୍ୱ ପ୍ରତିକ୍ରିୟା କାହା ଭିତରେ ଦେଖିବାକୁ ମିଳିନି, କେହି ବ୍ୟକ୍ତି ସେଭଳି ଭାବେ ଅଧିକ ଗୁରୁତର ହେଇନାହାନ୍ତି ଟିକାକୁ ନେଇକି। ତ ଆକୁ ନେଇକି କୋଉଠି ନା କୋଉଠି ପଜିଟିଭ ସାଇନ୍ ଦେଖିବାକୁ ମିଳୁଛି ନା ନାହିଁ?
ନିଶ୍ଚୟ ପଜିଟିଭ ସାଇନ୍ ମିଳିଛି। କେବଳ ଅଧା ଘଣ୍ଟାର ଆମେ ଯେଉଁ ପ୍ରତୀକ୍ଷା ପାଇଁ ରଖିଥିଲେ ଆମେ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଥିଲେ ତା ନୁହେଁ, କାଲି ଗୋଟେ ଦିନରୁ ଆଜିକି 24 ଘଣ୍ଟା ହେଇଗଲାଣି। ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଦେବା। ଆମେ 24 ଘଣ୍ଟାର ଯେଉଁ ମହଲତ ଦେଖିଲେ, ତା ଭିତରେ ବି ଆମେ ଅନୁଧ୍ୟାନ କଲେ ଯେ ଆମର ଭ୍ୟାକ୍ସିନ୍ ନେଇଥିବା ଲୋକମାନଙ୍କ ଭିତରେ କୌଣସି ଏମିତି ପାର୍ଶ୍ୱ ପ୍ରତିକ୍ରିୟା, ଲେଟ୍ ରିଆକ୍ସନ୍ ଯେଉଁଟା ଆମେ ଆଶା କରୁଥିଲୁ କୌଣସି ଭ୍ୟାକ୍ସିନ୍ରେ ହେଇଯାଏ, ତାହା ମଧ୍ୟ ହେଇନାହିଁ। ତେଣୁ ଆମେ ଜାଣିବା ଯେ ଆମର ଯେଉଁ ଦୁଇଟି ଭ୍ୟାକ୍ସିନ୍ ଦିଆଯାଇଛି, କୋଭିସିଲ୍ଡ କିମ୍ବା କୋଭାକ୍ସିନ୍, ପ୍ରାୟତଃ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଆମ ଲୋକମାନଙ୍କ ଉପରେ ଆମ ଜଳବାୟୁରେ ସେଟା ଉପଯୋଗ କରାହେଇକି ଦେଖାହେଇଛି ଯେ ପାଖାପାଖି 90%ରୁ ଉର୍ଦ୍ଧ୍ୱ କିମ୍ବା 70%ରୁ ଉର୍ଦ୍ଧ୍ୱ କୋଭିସିଲ୍ଡ ହେଉ କିମ୍ବା କୋଭାକ୍ସିନ୍, ଯେଉଁଟା ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ପରେ ଦେଖାଯାଇଛି 60 ବର୍ଷରୁ ଉର୍ଦ୍ଧ୍ୱ ସେଗୁଡ଼ିକ ଫଳପ୍ରଦ ହୋଇପାରୁଛି। ଏଗୁଡ଼ିକ ଆମ ପାଇଁ ଉପଯୋଗୀ ହେବ। କରୋନାକୁ ପ୍ରତିହତ କରିବା ପାଇଁ ଆମକୁ କବଚ କିମ୍ବା ସଞ୍ଜୀବନୀ ହିସାବରେ ଆମକୁ ବ୍ୟବହାର ହେଇପାରିବ।
ଆଜ୍ଞା, କିନ୍ତୁ ଡକ୍ଟର ଧର, ଆପଣ ଜଣେ ସ୍ୱାସ୍ଥ୍ୟକର୍ମୀ, ସେ ଦୃଷ୍ଟିରୁ ଭ୍ୟାକ୍ସିନର ପୁରା ପ୍ରକ୍ରିୟାକୁ ଆପଣ ବେଶ ଭଲ ଭାବେ ବୁଝନ୍ତି ଏବଂ ସାଇଡ୍ ଇଫେକ୍ଟ କିଭଳି ଥାଏ, କେଉଁ ପରିସ୍ଥିତିରେ ଆସେ, ୟାକୁ ନେଇକି ମଧ୍ୟ ଭଲ ଭାବେ ବୁଝନ୍ତି। କିନ୍ତୁ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ତାଙ୍କ ଭିତରେ ଭ୍ୟାକ୍ସିନେସନକୁ ନେଇକି ଅନେକାଂଶରେ ଡର ରହୁଛି, ଅନେକ ଗୁଜବ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେ ଦୃଷ୍ଟିରୁ ସାଧାରଣ ଲୋକମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ, କ'ଣ ଆଡଭାଇସ୍ କରିବେ ଭ୍ୟାକ୍ସିନକୁ ନେଇକି?
ଶୁଣନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଭ୍ୟାକ୍ସିନେସନ୍ ହେଉଛି, 3 କୋଟି ଲୋକଙ୍କର ଭ୍ୟାକ୍ସିନେସନ୍ ହେଉଛି। ଆଗ ଧାଡ଼ିର କରୋନା ଯୋଦ୍ଧାମାନଙ୍କ ପୂର୍ବରୁ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନେସନ୍ ନେଉଛି। ଆମେ ଦୃଷ୍ଟାନ୍ତ ହୋଇ ଯେତେବେଳେ କୋଭିଡ଼ ପ୍ରଥମେ ଇନଫେକ୍ସନ୍ ହେଇଥିଲା, ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମେ ଆଗ ଏହାକୁ ସାମ୍ନା କରିଥିଲେ କୋଭିଡ଼କୁ। ଠିକ୍ ସେହିପରି ଯେମିତି ଭ୍ୟାକ୍ସିନେସନ୍ ହେଉଛି, ଭ୍ୟାକ୍ସିନେସନ୍ର ପ୍ରଥମ ପର୍ଯ୍ୟାୟରେ ସେଇମାନେ ହିଁ ଫେସ୍ କରୁଛନ୍ତି। ତେଣୁ ଆମେ ଗଲାକାଲିର ଯେଉଁ ଦେଖିଛେ ଭ୍ୟାକ୍ସିନେସନ୍ ପ୍ରୋସେସ୍ରେ ଆମ ସ୍ୱାସ୍ଥ୍ୟକର୍ମୀମାନେ ସ୍ୱଇଚ୍ଛାରେ ଆଗେଇ ଆସିଲେ ଭ୍ୟାକ୍ସିନେସନ୍କୁ, ସେଇଥିପାଇଁ 84ରୁ 85% ଭ୍ୟାକ୍ସିନେସନ୍ ହେଇପାରିଲା। ଆମେ ଧନ୍ୟବାଦ ଦେବା ସେଇମାନଙ୍କୁ ଯେଉଁମାନେ ଏଇ ଭ୍ୟାକ୍ସିନେସନ୍ ପ୍ରୋସେସ୍ରେ ଥିଲେ, ଆମ ସିଷ୍ଟମକୁ ଯାହାକୁ ଏହାକୁ ସଫଳ ରୂପାୟନ ଦେଇଛି। ଲୋକମାନଙ୍କୁ ଏଇଆ କହିବି, ଆପଣ କୌଣସି ଦ୍ୱିଧା କିମ୍ବା ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆମର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେଇଥିବା ଏଇ ଭ୍ୟାକ୍ସିନ୍ ସଫଳ, ଏହା ଆଗରୁ ପ୍ରମାଣିତ ହେଇଛି। କେବଳ ଜଣେ ଲୋକ, ଦୁଇ ଲୋକ ନୁହେଁ, ଦୁଇ ତିନୋଟି ପର୍ଯ୍ୟାୟରେ, ତୃତୀୟ ପରୀକ୍ଷଣ ପର୍ଯ୍ୟାୟରେ ପାଖାପାଖି 25,000 ଲୋକଙ୍କ ଉପରେ ଆଗରୁ ପରୀକ୍ଷଣ ହେଇଛି। କେବଳ କମ୍ ବୟସର ନୁହେଁ, 18 ବର୍ଷରୁ ପାଖାପାଖି 90 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କ କୋମର୍ବିଡ଼ିଟି ଅଛି, ତାଙ୍କୁ ମଧ୍ୟ ଏଟା ପ୍ରୟୋଗ କରାହେଇଛି। ତେଣୁ ଏଇ ପର୍ଯ୍ୟାୟକ୍ରମେ ପରୀକ୍ଷଣ ଏବଂ ଗଲାକାଲିର ଯେଉଁ ଆମର ପରୀକ୍ଷଣ, ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଯେଉଁ ଭ୍ୟାକ୍ସିନେସନ୍, ଏଥିରେ ଆମେ ଦେଖିଲେ ଏପର୍ଯ୍ୟନ୍ତ ଯାକେ 24 ଘଣ୍ଟା ଭିତରେ କୌଣସି ଏତେ ସାଇଡ୍ ଇଫେକ୍ଟ ନଥିବା ହେତୁ ଆମେ ଏହାକୁ ସଫଳ ଏବଂ ଏହି ଭ୍ୟାକ୍ସିନ୍ଟି ଆମକୁ ଆଗତ ଦିନରେ ଆହୁରି ବେଶୀ ପର୍ଯ୍ୟାୟକ୍ରମେ ଭ୍ୟାକ୍ସିନେସନ୍ କଲେ, ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆମେ କୋଭିଡ଼ ୱାରିୟରମାନଙ୍କୁ ଦେବା କି ଅନ୍ୟ କ୍ଷେତ୍ରରେ ଥିବା ଲୋକମାନଙ୍କୁ, ଯେତେବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେବା, ଯେଉଁମାନଙ୍କ କୋମର୍ବିଡ଼ିଟି ଅଛି ଦେବା, ସମ୍ଭବତଃ ଆମେ ବ୍ରେକ୍ ଦି ଚେନ୍କୁ ଯେଉଁ ପ୍ରୋସେସକୁ ଆମେ କହିଛେ ପ୍ରଥମ ପର୍ଯ୍ୟାୟରେ, ତାକୁ କରିବା ଏବଂ କରୋନାକୁ ପ୍ରତିହତ କରିବା।
ନିହାତି, କିନ୍ତୁ ଡକ୍ଟର ଧର, ମହାମାରୀର ଏ ମହୌଷଧି ଆଡ଼କୁ ବା ସଞ୍ଜୀବନୀ ଆଡ଼କୁ ଆମେ ଯେତେବେଳେ ଆଗଉଛୁ, ଏ ଯୁଦ୍ଧରେ କେତେ ପାଦ ଆମେ ଆଗକୁ ଯାଉଥିବା ଆପଣ ଦେଖୁଛନ୍ତି ଗତକାଲିର ଏ ପ୍ରଥମ ପର୍ଯ୍ୟାୟର ଟିକାକରଣ ପରେ?
ନିଶ୍ଚୟ ଆମେ ଆଗକୁ ଯାଉଛେ। ଦେଖନ୍ତୁ, ଏଇଟା ଗୋଟେ ପ୍ରଥମ ହିଷ୍ଟ୍ରିରେ ହେବ, ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେବ। ଓଡ଼ିଶା ନୁହେଁ, କେବଳ ସର୍ବଭାରତ କ୍ଷେତ୍ରରେ ଯେଉଁ ଭ୍ୟାକ୍ସିନେସନ୍ ହେଇଛି, ବିଶ୍ୱରେ ପ୍ରଥମ ଥର ଏମିତି ମାସ୍ ଭ୍ୟାକ୍ସିନେସନ୍ ହେଇଛି। ଆଗରୁ ଯଦି 1918 ମସିହାର ଆପଣ ଯେଉଁ ସ୍ପାନିଶ ଫ୍ଲୁ ଦେଖିବେ, ଯେଉଁଥିରେ ଦ୍ୱିତୀୟ ପର୍ଯ୍ୟାୟର ଲହରୀରେ ସବୁଠୁ ବେଶୀ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ସାଇନ୍ସ ଡେଭଲପ୍ କରାଯାଇଛି, ଲୋକମାନେ ସଚେତନ ଅଛନ୍ତି, ଲୋକମାନେ ସରକାରଙ୍କ ନିୟମକୁ କଡ଼ାକଡ଼ି ମାନିଥିବା ହେତୁ ଭାରତ ଦ୍ୱିତୀୟ ଲହରୀକୁ ଏପର୍ଯ୍ୟନ୍ତ ଫେସ୍ କରିପାରିନି। ଆମେ ସମସ୍ତେ କରୋନାକୁ ପ୍ରଥମ ପର୍ଯ୍ୟାୟରେ ପ୍ରତିହତ କରିପାରିଛେ, କିନ୍ତୁ ଯଦି ଦ୍ୱିତୀୟ ଲହରୀକୁ ଆମେ ଆଭଏଡ଼ କରିବାକୁ ଚାହୁଁଛେ, ଆମେ ସଫଳ ଟୀକାକରଣ କରିବା, କିନ୍ତୁ ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସକୁ ଆମେ ମାନିକି ଚଳିଲେ ସମ୍ଭବତଃ ଆମେ ଆଗକୁ କରୋନାକୁ ମଧ୍ୟ ଜିତିପାରିବା, କରୋନା ମୁକ୍ତ ଭାରତ ମଧ୍ୟ କରିପାରିବା। ଭ୍ୟାକ୍ସିନ୍ ଉପରେ ଆମେ ଆଶା, ବିଶ୍ୱାସ ଆଉ ଆସ୍ଥା ପ୍ରକଟ କରିବା, କାରଣ ଏଇଟା ଆମର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଭ୍ୟାକ୍ସିନ୍।
ନିହାତି, କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ସାର୍, ପୂର୍ବରୁ ଯେଉଁ ସ୍ଥିତିରେ ଆମେ ବଞ୍ଚୁଥିଲୁ, ଏବେ ବି କୁହାଯାଉଛି କି ଯଦି ଆମେ ଭ୍ୟାକ୍ସିନ୍ ନେଉଛୁ ତବେ ସେଇ ପୂର୍ବରୁ ଯେଉଁ ଫ୍ରିରେ ଆମେ ଜୀବନଯାପନ କରୁଥିଲୁ, ବୁଲିବା, ଖାଇବା, ପିଇବା, ସବୁକିଛି ଆଟେଣ୍ଡ କରିବା, ସେ ସ୍ୱାଧୀନତା ଆଉ ରହିବ ନାହିଁ।
ଆଗତ
ଯଦି ବି ଆମେ ଭ୍ୟାକ୍ସିନ୍ ନେଉଛୁ, ଯେଉଁ ଏସ୍ଓପି ଆମକୁ ପାଳନ କରିବାକୁ ପଡ଼ିଥିଲା ସେ ଏସ୍ଓପି ମାନିବାକୁ ପଡ଼ିବ, ଅର୍ଥାତ୍ ହ୍ୟାଣ୍ଡ ସାନିଟାଇଜ୍ କରିବାକୁ ପଡ଼ିବ, ମାସ୍କ ରହିବ ମୁହଁରେ, ସାମାଜିକ ଦୂରତା ରହିବ। ଭ୍ୟାକ୍ସିନ୍ ନେଲା ପରେ ବି ସବୁ କିଛି କରିବାକୁ ପଡ଼ିବ।
ନିଶ୍ଚୟ କରିବାକୁ ପଡ଼ିବ। କେବଳ 30 କୋଟି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନେସନ୍ କରାଯିବ, ଯେଉଁଟାକି ସମ୍ଭବତଃ ମାର୍ଚ୍ଚ, ଏପ୍ରିଲ କିମ୍ବା ଜୁନ୍, ଜୁଲାଇ ଭିତରେ ହେବ। ତାରୁ ପାଖାପାଖି 100 କୋଟି ଲୋକ ରହିଲେ। ଆମେ କରୋନା ସହିତ ଜିଇଁବାକୁ ପଡ଼ିବ। ଯେଉଁ ତିନୋଟି ଜିନିଷ ମୁଁ ଆଗରୁ କହିଛି, ଆମକୁ SMS କହୁଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର। ଏପର୍ଯ୍ୟନ୍ତ ତାକେ ଜଣାଯାଇଛି ମାସ୍କ ହେଉଛି ସବୁଠୁ ବଡ଼ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ଦ୍ୱାରା ଆପଣ ନିଜେ ପ୍ରୋଟେକ୍ଟେଡ୍ ହେଇପାରିବେ, ଆପଣଙ୍କ ନିଜରୁ ମୃତ୍ୟୁବରଣରୁ ମୁକ୍ତି ପାଇପାରନ୍ତି, କରୋନା ଜନିତ ମୋର୍ବିଡିଟିରୁ ଆପଣ ମୁକ୍ତି ପାଇପାରନ୍ତି। ସୋସାଇଟିକୁ କରୋନା ମୁକ୍ତ କରିବା ପାଇଁ ସମସ୍ତଙ୍କର ସହଯୋଗ ଏବେ ବି ଦରକାର। ସମସ୍ତେ ଏଇ ତିନୋଟି ନିୟମକୁ କଡ଼ାକଡ଼ି ମାନିଲେ ସମ୍ଭବତଃ ଆମେ କରୋନା ମୁକ୍ତ ଭାରତ ପାଇଁ ଆଶା କରିପାରିବା। ତେଣୁ ମୁଁ କହିବି, ଭ୍ୟାକ୍ସିନ୍ ଗୋଟେ କବଚ ଆପଣଙ୍କ ନିଜ ପାଇଁ ହେଇପାରେ। ସୋସାଇଟିକୁ ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ଲିଟଲି ହର୍ଡ ଇମ୍ୟୁନିଟି ନ ଆସିଛି, 60ରୁ 70% ହର୍ଡ ଇମ୍ୟୁନିଟି ଆସିବା ପର୍ଯ୍ୟନ୍ତ ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ। ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସକୁ ମାନି ଚଳିବାକୁ ପଡ଼ିବ।
ଆଜ୍ଞା, କିନ୍ତୁ ସାଧାରଣ ଲୋକଙ୍କୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ଏ ସ୍ୱଦେଶୀ ଟିକା ପାଇଁ, ଡକ୍ଟର ଧର?
ଯେମିତି ଆମେ କହିଛେ, ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ, ଦ୍ୱିତୀୟ ପର୍ଯ୍ୟାୟରେ ଆଗଧାଡ଼ିର କରୋନା ଯୋଦ୍ଧା, ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି କିମ୍ବା 50 ବର୍ଷରୁ ଯେଉଁମାନଙ୍କର କୋମର୍ବିଡିଟି ଅଛି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ। ଏହା ଦେବା ଦ୍ୱାରା ଆମେ ଯେଉଁ ବ୍ରେକ୍ ଦି ଚେନ୍ କହୁଛୁ, ଆମେ ଯେଉଁମାନଙ୍କୁ କୋମର୍ବିଡିଟି ଅଛି, ଯେଉଁମାନଙ୍କୁ ବେଶୀ ଆଫେକ୍ଟ କରିବାର ଚାନ୍ସେସ୍ ଅଛି, ସେମାନଙ୍କୁ ଆଗ ପ୍ରୋଟେକ୍ସନ୍ ଦେବା। ଦ୍ୱିତୀୟ ପର୍ଯ୍ୟାୟରେ ସମ୍ଭବତଃ ଯେତେବେଳେ ଭ୍ୟାକ୍ସିନ୍ର ଆଭେଲେବିଲିଟି ବଢ଼ିବ, ଯେମିତି ଆମେ ଜାଣିଛେ ଆମ ପାଖରେ ପାଖାପାଖି 5 କୋଟି ଭ୍ୟାକ୍ସିନ୍ ବର୍ତ୍ତମାନ କୋଭିସିଲ୍ଡର ଆଭେଲେବୁଲ୍ ଅଛି, କିନ୍ତୁ ଆମର 135 କୋଟି ଲୋକମାନଙ୍କୁ ପୁରା ଭ୍ୟାକ୍ସିନେସନ୍ କରିବା ପାଇଁ ସମ୍ଭବତଃ 6 ମାସରୁ ଗୋଟେ ବର୍ଷ ଲାଗିପାରେ। ଧୀରେ ଧୀରେ ଯେତେବେଳେ ଭ୍ୟାକ୍ସିନ୍ର ଆଭେଲେବୁଲ୍ ହେବ, ଯେତେବେଳେ ଆପଣ ଜାଣିଛନ୍ତି ଆହୁରି 4ଟି ଭ୍ୟାକ୍ସିନ୍ ଆମର ପାଇପଲାଇନ୍ରେ ଅଛି, ଯେଉଁ ରିସର୍ଚ୍ଚ ହେଉଛି, ଏମିତି ବି ନାଜାଲ ଭ୍ୟାକ୍ସିନ୍ ବର୍ତ୍ତମାନ ପ୍ରୟୋଗ କରାହେବାକୁ ପ୍ରଚେଷ୍ଟା ଚାଲିଛି। ଯେତେବେଳେ ଆଗତ ଦିନ ଗୁଡ଼ିକରେ ବହୁତ ଗୁଡ଼ିଏ ଭ୍ୟାକ୍ସିନ୍ ଆଭେଲେବୁଲ୍ ହେବ, ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଏଟା ଉପଲବ୍ଧି ହେଇପାରିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଭଲନେରେବୁଲ୍ ଅଛନ୍ତି, ଯେମିତି ମୁଁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କର ବେଶୀ ଜୀବନ ପ୍ରତି ଘାତକ ହେଇପାରେ ଏଇ ଇନଫେକ୍ସନ୍, ସେମାନଙ୍କୁ ବର୍ତ୍ତମାନ ପ୍ରୋଟେକ୍ସନ୍ ଦେବା ଦରକାର ଅଛି। ଯେମିତିକି ମୁଁ କହିଲି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ସବୁବେଳେ ସବୁବେଳେ ୟାକୁ ଫେସ୍ କରୁଛନ୍ତି, ଯେଉଁମାନେ ଆଗଧାଡ଼ିର କରୋନା ଯୋଦ୍ଧା, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯେଉଁମାନଙ୍କର କୌଣସି ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଡାଇବେଟିସ୍, ହାଇପରଟେନସନ୍, ହାର୍ଟ କିମ୍ବା କିଡ଼ନୀରେ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ପ୍ରଥମେ ଆମେ ପ୍ରୋଟେକ୍ସନ୍ ଦେବା, ତାପରେ ସାଧାରଣ ଲୋକ, ତାପରେ ସମ୍ଭବତଃ 18 ବର୍ଷରୁ କମ୍ ଲୋକମାନଙ୍କୁ, ପିଲାମାନଙ୍କୁ ମଧ୍ୟ ଦିଆଯାଇପାରେ, କାରଣ ଏଇଟା ବର୍ତ୍ତମାନ ସୁଦ୍ଧା ଟ୍ରାଏଲରେ ଅନ୍ତର୍ଭୁକ୍ତ ହେଇନାହିଁ। ତେଣୁ ପର୍ଯ୍ୟାୟକ୍ରମେ ଆମେ ସମସ୍ତଙ୍କୁ ଯେତେବେଳେ ଭ୍ୟାକ୍ସିନେସନ୍ କରିବା, ଆମେ ଆଶା କରିବା 2021ର ଏଣ୍ଡ ସୁଦ୍ଧା ଆମ ପାଖରେ ପର୍ଯ୍ୟାପ୍ତ ଭ୍ୟାକ୍ସିନ୍ ଆଭେଲେବୁଲ୍ ଥିବା ଆଉ ପ୍ରତି ଲୋକ ତା ପ୍ରତି ଭ୍ୟାକ୍ସିନେଟେଡ୍ ହେଇପାରିବେ।
ନିହାତି, କିନ୍ତୁ ସାର୍, କିଛି ନୂଆ ନେବାକୁ ହେଲେ ରିଲକ୍ଟାନ୍ସ ଲୋକଙ୍କ ଭିତରେ ଥାଏ, ତ ଏ ନୂଆ ଭ୍ୟାକ୍ସିନକୁ ଆକ୍ସେପ୍ଟ କେମିତି କରିବେ, ଗୁଜବରୁ ନିଜକୁ ଦୂରେଇ କେମିତି ରହିବେ?
ତେଣୁ ସେତେ ଦିନ ପର୍ଯ୍ୟନ୍ତ ମୁଁ କହିବି ଆମର ଏଇ ଯେଉଁ ପ୍ରୟାସ ଭ୍ୟାକ୍ସିନେସନ୍,
କାରଣ ଆମେ ଯୁଦ୍ଧ ଏଇ ହିସାବରେ ଜିତିପାରିବା ଯଦି ଆମେ ଅଧିକରୁ ଅଧିକ ଭ୍ୟାକ୍ସିନ୍ ନେଇପାରିବା, ଆମ ଭିତରେ ଇମ୍ୟୁନିଟି ସେତିକି, ଆଣ୍ଟିବଡି ସେତିକି କ୍ରିଏଟ୍ ହେଇପାରିବ ଏବଂ ଅଧିକରୁ ଅଧିକ ମାତ୍ରାରେ ଆମେ ଭ୍ୟାକ୍ସିନ୍ ନେଇପାରିବା। ଗୁଜବକୁ ବିଶ୍ୱାସ ନ କରି ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଭ୍ୟାକ୍ସିନକୁ ଲୋକ କେମିତି ଗ୍ରହଣ କରିବେ? କାରଣ ଲଗାତାର ବୈଜ୍ଞାନିକମାନେ କହି ଆସୁଛନ୍ତି କି 100% ଇଫେକ୍ଟିଭ ଆମର ଏଇ ଭ୍ୟାକ୍ସିନ୍ ଯାହା ରହିଛି। ଗୁଜବକୁ ବିଶ୍ୱାସ କରିବେନି, ଏ ନୂଆ ଭ୍ୟାକ୍ସିନକୁ, ସ୍ୱଦେଶୀ ଭ୍ୟାକ୍ସିନକୁ ଗ୍ରହଣ କରିବେ, ଅଧିକରୁ ଅଧିକ ମାତ୍ରାରେ ଆସିବେ, ଭ୍ୟାକ୍ସିନ୍ ନେବେ। ସେଥିପାଇଁ ଅପିଲ କ'ଣ କରିବେ ଆପଣ?
ଏଥିପାଇଁ ମୁଁ କହିବି ଆପଣମାନଙ୍କର ଦାୟିତ୍ୱ ଗୁରୁଦାୟିତ୍ୱ ହେବ। ଯେମିତି ମିଡ଼ିଆ ଆପଣ ଦେଖନ୍ତୁ, ପ୍ରଥମରୁ ଯେତେବେଳୁ ଆମକୁ କରୋନା ଇନଫେକ୍ସନ୍ ହେଇଛି, ସେତେବେଳେ ଲୋକମାନଙ୍କ ପାଖରେ ଜ୍ଞାନ ପହଞ୍ଚିବା ପାଇଁ ସବୁଠୁ ବଡ଼ ଆପଣମାନେ ଆୟୁଧ ହେଇକି ସେ ଫେସ୍ କରିଛନ୍ତି ୟାକୁ।
ପ୍ରଥମରେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂଠୁ ଆରମ୍ଭ କରି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ ଆପଣଙ୍କର ପ୍ରୟାସ ସବୁଠୁ ବଡ଼ ରହିବ। ଏହି କ୍ଷେତ୍ରରେ ମଧ୍ୟ ମୁଁ ସେଇଆ କହିବି, ଲୋକମାନଙ୍କ ଭିତରେ କେମିତି ୟା ଭିତରେ ଗୁଜବ ରହିବ ନାହିଁ, କେମିତି ଏହାକୁ ଜାଣିବେ, ଡାଟା କେମିତି ସେଗୁଡ଼ିକ ଟ୍ରାନ୍ସମିସନ୍ ହେବ, ଲୋକମାନଙ୍କ ପାଖରେ ଆକ୍ଚୁଆଲ ଡାଟା ପାଇବେ ଆଉ ଗୁଜବରେ ବିଶ୍ୱାସ କରିବେନି, ତା ପାଇଁ ସମସ୍ତଙ୍କର ପ୍ରୟାସ ରହିବ। ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଡାକ୍ତର କୁହନ୍ତୁ, ଆମ ସରକାରୀ କଳ କୁହନ୍ତୁ, ସମସ୍ତଙ୍କର ପ୍ରୟାସ ରହିବ ଲୋକମାନଙ୍କୁ ଆମେ ପୁଣି ସଚେତନ କରାଇବା। ଯେଉଁ ସଚେତନତା କରି ଆମେ ଆଜି ପର୍ଯ୍ୟନ୍ତ କୋଭିଡକୁ ପ୍ରତିହତ କରିଛେ, ଆମେ ଦୃଷ୍ଟାନ୍ତ ହେଇଛେ, ଓଡ଼ିଶା କୁହନ୍ତୁ କି ଭାରତ କୁହନ୍ତୁ, ଦୃଷ୍ଟାନ୍ତ ହେଇଛେ ବିଶ୍ୱରେ। ଠିକ୍ ସେହିପରି ଆମ ଲୋକମାନଙ୍କୁ ମଧ୍ୟ ସଚେତନ କରିବା ଭ୍ୟାକ୍ସିନ୍ ପାଇଁ ଆଗତ ଦିନଗୁଡ଼ିକରେ ସଫଳ ରୂପାୟନ କରିବା ବୋଲି ମୁଁ ଆଶା କରିବି।
ନିହାତି ସାର୍, ବହୁତ ବଢ଼ିଆ ଅପିଲ କରିଛନ୍ତି। ସଚେତନ ପ୍ରଥମ ଦିନରୁ କରି ଆସୁଛୁ ଏବଂ ବର୍ତ୍ତମାନ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି, କାରଣ ଗୁଜବକୁ ବିଶ୍ୱାସ କରନ୍ତୁନି ଏବଂ ଇଏ ମହାମାରୀର ମହାଯୁଦ୍ଧରେ ଆମେ ଅନ୍ତିମ ଆଡ଼କୁ ଯାଉଛୁ ଏବଂ ଏ ଯୁଦ୍ଧର ଅନ୍ତ ସେତିକି ବେଳେ ହେବ ଯେତେବେଳେ ଆମେ ଅଧିକ ମାତ୍ରାରେ ଭ୍ୟାକ୍ସିନ୍ ନେଇପାରିବା। ଏବଂ ଆଶା କରିବା ଏ ପୁରା ଯେଉଁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ରହିଛି ଭାରତର 100% ସଫଳ ହେଉ, ଅନେକାଂଶରେ ଲୋକମାନେ ଆଗେଇ ଆସନ୍ତୁ ଏବଂ ଭ୍ୟାକ୍ସିନ୍ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ଦେଶରେ ଗୋଟିଏ ପଟେ ଟିକାକରଣକୁ ନେଇକି ଆଶା ଦେଖିବାକୁ ମିଳୁଛି, ଅନ୍ୟପଟେ ବିଦେଶରେ ଟିକାକରଣ ପରେ 29 ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଟିକାର ଉପଯୋଗିତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟାକୁ ନେଇ ଦେଖୁଥିଲେ କଭର ଷ୍ଟୋରି। ସମୟ ହୋଇଛି କଭର ଷ୍ଟୋରି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।